ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜିର ଅଧ୍ୟାୟ ବେଶ ସ୍ୱତନ୍ତ୍ର, କାହିଁକିନା ଆମ ଅତିଥି ବି ସେତିକି ସ୍ୱତନ୍ତ୍ର। ଆମ ସହିତ ଆଜି ଅଛନ୍ତି ପ୍ରଫେସର, ଉଦ୍ୟୋଗୀ ତଥା ପ୍ରଶଂସିତ ଚଳଚ୍ଚିତ୍ର ପ୍ରଯୋଜକ ୟୁଟି ରାଓ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରୋଗ୍ରାମରେ ଡାକିବା ପାଇଁ, ଆଉ ମୁଁ ରିଏଲି ଗର୍ବିତ କି ଆପଣ ମୋତେ ପ୍ରୋଗ୍ରାମରେ ଇନଭାଇଟ୍ କଲେ।
ପ୍ରଣାମ ଓଡ଼ିଶାକୁ।
Thank you so much.
ଆପଣଙ୍କ ପରି ଜଣେ ଅତିଥି ମଧ୍ୟ ଆମେ ପାଇଛୁ, ଆମେ ବି ଗର୍ବିତ। ସାର୍, ଏତେ ଗୁଡ଼ିକ ଲାଗିଲା, ମାନେ ପ୍ରଫେସର, ଉଦ୍ୟୋଗୀ ଆଉ ଫିଲ୍ମ ପ୍ରଯୋଜକ, ପ୍ରକୃତରେ ତିନିଟା ଯାକ ଅଲଗା ଅଲଗା ଜିନିଷ। ପାଠ ପଢ଼େଇବା, ତା ସହିତ ବିଜନେସ୍ କରିବା, ପୁଣି ଫିଲ୍ମ ପ୍ରଡ୍ୟୁସ୍ କରିବା, ଆପଣଙ୍କୁ ସବୁଥିରେ ତିନିଟା ଭିତରୁ କୋଉଟା ଭଲ ଲାଗେ?
ଆଜ୍ଞା, ପ୍ରଫେସର, ମୋର ପେଶାରେ ପ୍ରଫେସର। ମୁଁ 25 ବର୍ଷ ପୂର୍ବରୁ ପ୍ରଫେସର ହିସାବରେ କାର୍ଯ୍ୟରତ କାମ ଆରମ୍ଭ କଲି। ସେଇଟା ମୋର ପ୍ୟାସନ୍, ଇଣ୍ଟରେଷ୍ଟ।
ଟିକେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବି, ଆପଣ 20 ବର୍ଷ ହେଲାଣି ପାଠ ପଢ଼ାଉଛନ୍ତି ପିଲାଙ୍କୁ। ମାଇକାରେ ଆପଣ ପ୍ରଫେସର ଅଛନ୍ତି। ଆକ୍ଚୁଆଲି ଇନଷ୍ଟିଚ୍ୟୁଟ୍ କ'ଣ, କୋଉ ପିଲାଙ୍କୁ କୋଉ ଟାଇପ୍ର ଶିକ୍ଷା ଆପଣ ଦିଅନ୍ତି?
ମାଇକା ହେଉଛି ଇଣ୍ଡିଆର ଗୋଟେ one of the best management and communication school. Marketing, branding, analytics ଏସବୁ ପାଇଁ ଆମର ସଂସ୍ଥା ସୁପ୍ରସିଦ୍ଧ ଆଉ ବହୁତ କମ୍ପିଟିଟିଭ୍ କଲେଜ। ଆଉ ଆମର MBA program, PhD program ଅଛି। ମୁଁ ମାଇକା 2004ରେ ପ୍ରଥମ ଥର ପାଇଁ ଜଏନ୍ କରିଥିଲି, ଆଉ ସେଇଦିନରୁ ଆଜି ଯାଏଁ 2025 ଯାଏଁ ମୁଁ ପ୍ରଫେସର ଅଛି। ମଝିରେ ଫୁଲ୍ ଟାଇମ୍ ଛାଡ଼ି ଦେଇଥିଲି କେତେ ବର୍ଷ ପାଇଁ, ମାତ୍ର ମୁଁ ରିଜଏନ୍ କଲି ଆଉ ଥରେ। ଲେକିନ୍ ମୁଁ ପାଠ ପଢ଼ାଉଥିଲି 2004ରୁ 2025 ଯାଏଁ। ଆକ୍ଚୁଆଲି ଆମର ଏରିଆର ସ୍ପେଶାଲାଇଜେସନରେ ଆମେ ପ୍ରାୟତଃ ଇଣ୍ଡିଆର ବେଷ୍ଟ ମାର୍କେଟିଂ କମ୍ୟୁନିକେସନ୍ ସ୍କୁଲ ଆପଣ କହିପାରିବେ। ମାଇକାରେ ପ୍ରଫେସର ଅଛି। ମାଇକା ଛାଡ଼ିଥିଲେ ବହୁତ ଗୋଟେ ସଂସ୍ଥାରେ ଏଜ୍ ଏ ଭିଜିଟିଂ ଫ୍ୟାକଲ୍ଟି ଆମେ ଡାକନ୍ତି, ଯେହେତୁ ବହୁତ ଗୋଟେ ଆଇଆଇଏମ୍ସରେ ପାଠ ପଢ଼େଇଛି, ଆଇଆଇଟିରେ।
ଆପଣ ବିଦେଶ ବି ଯାଆନ୍ତି ପିଲାଙ୍କୁ ପାଠ ପଢ଼େଇବା
ବିଦେଶ ବି ଯାଇଛି ମୁଁ, Haas School of Business, California Berkeley, ମାଲେସିଆରେ, ନ୍ୟୁଜିଲାଣ୍ଡରେ, ୟୁନିଭର୍ସିଟି ଅଫ୍ ୱାଇକାଟୋ, ଆଉ ବହୁତ ଗୁଡ଼ିଏ କାନାଡ଼ା, ୟୁରୋପରେ ବହୁତ ଗୁଡ଼ିଏ ସ୍କୁଲ, ୟୁନିଭର୍ସିଟି ସ୍କୁଲରେ ଇଧର ମୁଁ ପ୍ରେଜେଣ୍ଟ କରିଛି, ପେପର ପ୍ରେଜେଣ୍ଟ କରିଛି ୟା କ'ଣ ସେମିନାର କରିଛି। ସୋ ବହୁତ କମ୍ ସେ କମ୍ ଆପଣ କହିପାରିବେ 30-35 ଦେଶରେ ମୁଁ ପଢ଼େଇଛି ୟା କ'ଣ ଗୋଟେ କାମ କରିଛି।
ତ ବିଜନେସ୍ ପିଲାଙ୍କୁ ପାଠ ପଢ଼େଇ ପଢ଼େଇ ବିଜନେସ୍ କରିବାକୁ ଇଚ୍ଛା ହେଲା ନା ଏମିତି ବି ବିଜନେସ୍?
ଆଜ୍ଞା, 2011-12ରେ ମୁଁ ଯେତେବେଳକୁ ମାଇକାକୁ ରିଟର୍ନ କଲି ଏଜ୍ ଏ ପ୍ରଫେସର, ସେ ଟାଇମ୍ରେ ମାଇକାର ଗୋଟେ ବିଜନେସ୍ ଇନକ୍ୟୁବେଟର ଥିଲା। ଯେଉଁ ବିଜନେସ୍ ଇନକ୍ୟୁବେଟର ଗୋଟେ ସରକାରଙ୍କର ଗୋଟେ ଯୋଜନା ଅଛି, ଯାହିରେ ଷ୍ଟାର୍ଟଅପ୍କୁ ପ୍ରମୋଟ୍ କରିବାର ସେଇଟା ସଂସ୍ଥା। ତ ମାଇକା ଗୋଟେ ଟେକ୍ନୋଲୋଜି ବିଜନେସ୍ ଇନକ୍ୟୁବେଟର ଥିଲା, ସେଟାକୁ ମୁଁ ଆସିଲି, ମୁଁ ତାକୁ ସେଟାକୁ ଚେୟାର କରୁଥିଲି, ହେଡ଼୍ ଅଫ୍ the programme. ତ ତାରେ ମୋତେ ବହୁତ ଇଣ୍ଟରେଷ୍ଟ ଆସିଲା କି କେମିତି ଷ୍ଟାର୍ଟଅପ୍କୁ ପ୍ରମୋଟ୍ କରାଯାଏ, କେମିତି ଷ୍ଟାର୍ଟଅପ୍କୁ ସପୋର୍ଟ କରେ। ସେଇଟା କରୁ କରୁ ମୋତେ ଇଣ୍ଟରେଷ୍ଟ ନିଜର ବି ଆସିଲା। ତ ମୁଁ ବହୁତ ଗୋଟେ ବିଜନେସ୍ରେ ଇନଭଲ୍ଭ ହେଲି, ଇନଭେଷ୍ଟ କଲି। ଆଉ ମୋର ଫ୍ୟାମିଲି ରିଲେଟେଡ଼ ଆମର ଗୋଟେ ଛୋଟ ହସ୍ପିଟାଲ ଥିଲା ଆଗରୁ ଅହମ୍ମଦାବାଦରେ, ତାକୁ ବଡ଼ କଲି। ଏବେ ରିସେଣ୍ଟଲି ଗୋଟେ 100 ବେଡ଼େଡ଼ ହସ୍ପିଟାଲ 4 ମାସ ତଳେ ମୁଁ ଅହମ୍ମଦାବାଦରେ ଆରମ୍ଭ କରିଥିଲି, ଶ୍ରେୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ତାର ଅନ୍ୟ ବିଜନେସ୍ ବି ମୁଁ ଆରମ୍ଭ କରିଥିଲି, ହେୟାର ଟ୍ରାନ୍ସପ୍ଲାଣ୍ଟ ସେଟଅପ୍ ଗୋଟେ, IVF ଆଉ ଫାର୍ମା, ଏଇ ହେଲ୍ଥ ରିଲେଟେଡ଼ ବିଜନେସ୍ ଆରମ୍ଭ କରିଥିଲି। ଆଉ ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ରେ ମୁଁ ଇନଭେଷ୍ଟ କରିଛି ଏଜ୍ ଏ ଇନଭେଷ୍ଟର।
ସବୁଗୁଡ଼ିକ ବିଜନେସ୍ ହେଉଛି ହେଲ୍ଥ ସେକ୍ଟର ପାଇଁ?
ନିଜ ଯେଉଁ ବିଜନେସ୍ ଚଲାଉଛି ସବୁ ହେଲ୍ଥ ସେକ୍ଟରରେ। ମାତ୍ର ଇନଭେଷ୍ଟ କରିଛି ନନ୍ ହେଲ୍ଥରେ ବି, ଟେକ୍ନୋଲୋଜିରେ ବି, ମିଡ଼ିଆ କମ୍ପାନୀରେ ବି ଇନଭେଷ୍ଟ କରିଛି ଏଜ୍ ଇନଭେଷ୍ଟର। ଷ୍ଟାର୍ଟଅପ୍ରେ ଇନଭେଷ୍ଟମେଣ୍ଟ ଦରକାର, ମାନେ ବହୁତ ଲୋକ ଷ୍ଟାର୍ଟଅପ୍ କହନ୍ତି ଏଞ୍ଜେଲ ଇନଭେଷ୍ଟର। ତ ମୁଁ ଗୋଟେ କ୍ଲାସିଫାଇଡ୍ ଏଞ୍ଜେଲ ଇନଭେଷ୍ଟର, ମୁଁ ଷ୍ଟାର୍ଟଅପ୍ସରେ ଇନଭେଷ୍ଟ କରେ।
ଷ୍ଟାର୍ଟଅପ୍ରେ ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଡର ଥାଏ କି ମୁଁ ଏତିକି ଇନଭେଷ୍ଟ କରିବି, ପ୍ରକୃତରେ ମୋତେ ସେତିକି ରିଟର୍ନ ମାର୍କେଟରୁ ଆସିବ କି ନାହିଁ, କଷ୍ଟମର ମୁଁ ଗ୍ରାବ୍ କରିପାରିବି କି ନାହିଁ। ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ଆପଣଙ୍କୁ ସେମିତି ଲାଗିନଥିଲା?
ବିଲକୁଲ ଲାଗେ, ଲେକିନ
କାହିଁକିନା ଆପଣ ତ ଟ୍ରିକ୍ ଜାଣିଛନ୍ତି, ପିଲାଙ୍କୁ ତ ପାଠ ପଢ଼ୁଛନ୍ତି ବିଜନେସର, ତ ହୁଏତ ସେ କଳା ଆପଣଙ୍କୁ ଜଣା।
ଟ୍ରିକ୍ସ ନୁହଁ ଆକ୍ଚୁଆଲି, because ମୁଁ ସେ ଟାଇମ୍ରେ ମୁଁ ଦିନ ରାତି ସେ ହିଁ କାମ କରୁଥିଲି। ଆପଣ ଡେଲି ସକାଳୁ ଉଠିକି ସନ୍ଧ୍ୟା ଯାଏଁ ଷ୍ଟାର୍ଟଅପ୍ସରେ ହିଁ ଇନଭଲ୍ଭ ହେବେ, କେତେ ଷ୍ଟାର୍ଟଅପ୍କୁ ଆପଣଙ୍କୁ ଭଲ ଲାଗିବ? ତ ଆପଣଙ୍କ ସାଧନ ଅନୁସାରେ ଆପଣ ଟିକେ ଟିକେ ପଇସା ଇନଭେଷ୍ଟ କରନ୍ତି। ଆପଣ ଜାଣିଛନ୍ତି ବଡ଼ ହେଇପାରେ ବିଜନେସ୍, ବଡ଼ ହେଇପାରେ। ଷ୍ଟାର୍ଟଅପ୍ ଇନଭେଷ୍ଟର ମୋର ଗୋଟେ ଫିଲୋସଫି ଅଛି, ଛୋଟ ଆମାଉଣ୍ଟରେ ବଡ଼ ରିସ୍କ ନିଅନ୍ତୁ। ଗୋଟେ ମୁଲ୍ଲା ନସରୁଦ୍ଦିନର କାହାଣୀ ମୁଁ ଯଦି ଆପଣଙ୍କୁ ଠିକ୍ ଲାଗେ ମୁଁ କହିବାକୁ ଚାହେଁ। ଗୋଟେ ଛୋଟ କାହାଣୀ ଅଛି। ମୁଲ୍ଲା ଗୋଟେ ଥର ନଦୀର ବସିକି ସାଇଡ଼୍ରେ ଦହିର ଜମନ ଫିଙ୍କୁଥିଲା ନଦୀରେ। ଲୋକ ହସିଲେ, କହିଲେ କି ଦହିର ଯଦି ଜମନ ଫିଙ୍କିବ କ'ଣ ହେବ, ନଦୀରେ କ'ଣ ହେବ, ଆପଣଙ୍କ ଦହି ନଷ୍ଟ ହେଇଯିବ। ସେ କହିଲେ, ମୁଁ ଜାଣିଛି ଦହି ନଷ୍ଟ ହେବ, ଯଦି ଦହି ଜମିବ କେତେ ଦହି ଜମିବ, ପୁରା ନଦୀଟା ଯାକ ଦହି ହେଇଯିବ। ବୋଲେ ଛୋଟ ଆପଣ ଯଦି ହାରିବେ କ'ଣ ହାରିବେ, 2ଟା ଚାମଚ ଦହି ହାରିବେ।
ମାତ୍ର ସେ ରିସ୍କ ନେଲେ ଯଦି ହେଇପାରେ, ପୁରା ନଦୀରେ ଯାକ ଦହି ଜମି ଯାଇପାରେ। ତ ଷ୍ଟାର୍ଟଅପ୍ର ଫିଲୋସଫି ସେଇଟା, ଆପଣ ଛୋଟ ଆମାଉଣ୍ଟରେ ବଡ଼ ରିସ୍କ ନିଅନ୍ତୁ, ହେଲେ ବହୁତ କିଛି ହେଇପାରେ, ନହେଲେ କିଛି ନ ହେଇପାରେ।
Business ହେଉଛି
ଯଦି କିଛି ନ ହେଇପାରେ, ଛୋଟ ଆମାଉଣ୍ଟ ଅଛି, ଆପଣ ସେତିକି ରିସ୍କ ନେବାକୁ ପଡ଼ିବ କି ଜମନ ବି ନଷ୍ଟ ହେଲେ ଆପଣଙ୍କୁ କିଛି ଫରକ ନ ପଡ଼େ। ସେମିତି ଗୋଟେ ଆଉ ଗୋଟେ ଛୋଟ ମୁଁ କାହାଣୀ କହେ କି ଆପଣଙ୍କୁ କନଭିକ୍ସନ୍ ଦରକାର କି ଆପଣ ଯାହା କରୁଛନ୍ତି, ଆପଣ ସେ ବିଲିଫ୍ ଥିବାର ଅଛି ସେଇଟା ପ୍ରୋଜେକ୍ଟଟା ସକ୍ସେସ୍ ହେବ। ସେ ଷ୍ଟାର୍ଟଅପ୍ରେ ସେ ବିଲିଫ୍ ଦରକାର ଆପଣଙ୍କୁ କନଭିକ୍ସନ୍ କରିବା ପାଇଁ କରିକି। ସୋ ଯେଉଁ ଷ୍ଟାର୍ଟଅପ୍ ଆଇଡ଼ିଆରେ ମୁଁ ଫିଲ୍ କରେ କି ସେଇଟା ଭଲ ହେଇପାରିବ, କନଭିକ୍ଟ କରିବି, ଛୋଟ ଆମାଉଣ୍ଟର ରିସ୍କ ନିଏ। ସେଇଟା ଷ୍ଟାର୍ଟଅପ୍ ମୋର ଇନଭେଷ୍ଟମେଣ୍ଟ, ମୋର ଫିଲୋସଫି ଅର୍ ମୋର ସେଇଟା ସେଇ ଅନୁସାରେ ମୁଁ ମୋର ଇନଭେଷ୍ଟମେଣ୍ଟ କରେ।
ଇଏ ତ ଗଲା ସାର୍ ଦୁଇଟି ପ୍ରୋଫାଇଲ୍ ଏବଂ ଥାର୍ଡ଼କୁ ମୁଁ ଆସିବି। ଫିଲ୍ମ ପ୍ରଯୋଜକ। ଇଏ କେବେଠୁ ଆପଣଙ୍କର ଆରମ୍ଭ ହେଲା ଏବଂ ଇଚ୍ଛା କେମିତି ହେଲା କି ଆପଣ ଫିଲ୍ମ ପ୍ରଡ୍ୟୁସ୍ କରିବେ ବୋଲି?
ଆଜ୍ଞା, ମାଇକାରେ ମୁଁ ଯେଉଁ କଲେଜରେ ପ୍ରଫେସର ଅଛି, ଫିଲ୍ମ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ। ଆମର ବହୁତ ଲୋକ ଆସନ୍ତି, ଫିଲ୍ମ ରିଲେଟେଡ୍ ଡିସ୍କସନ୍ ହୁଏ। ମୋର ଗୋଟେ ସାଥୀ ଥିଲେ, ମାଇକାରେ ପ୍ରଫେସର ଥିଲେ, ସେ ଡିରେକ୍ସନ୍ କରିବାକୁ ଚାହୁଁଥିଲେ। ତାଙ୍କେ ଆଗରୁ ମିଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ସେ ଆକ୍ଚୁଆଲି ତାରକ ମେହତା ଉଲ୍ଟା ଚଷମାର ସେ ତାଙ୍କର CEO, ସେ କମ୍ପାନୀର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଅସିତ ମୋଦିଙ୍କ କମ୍ପାନୀ ହେଉଛି ତାରକ ମେହତାଙ୍କ ଉଲ୍ଟା ଚଷମା, ନୀଲା ଟେଲିଫିଲ୍ମସ୍। ତ ନୀଲା ଟେଲିଫିଲ୍ମସର CEO ଥିଲେ ସେ ଦର୍ଶନ ତ୍ରିବେଦୀ। ଦର୍ଶନ ଆଉ ମୁଁ ଆମେ ପ୍ରାୟତଃ ଡେଲି ଅଫିସରେ ଲଞ୍ଚ ଖାଉ। ତ ସେ ମୋତେ କାହାଣୀ କହନ୍ତି କି ଇଏ ବହୁତ ଭଲ କାହାଣୀ, ମାରା ପାପା ସୁପର ହିରୋ, ଯେଉଁ ମୁଁ ଗୁଜୁରାତି ଫିଲ୍ମ କରିଥିଲି।
ସେଇଟା ହିଁ ଆପଣଙ୍କର ଫାଷ୍ଟ ଥିଲା ନା?
Film, first.
ସେ ଫିଲ୍ମଟା ବହୁତ ହାଇପ୍ ହେଇଥିଲା।
ବହୁତ ହାଇପ୍ ହେଇଥିଲା, ବହୁତ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ମିଳିଲା। ମୁଁ I think around 20 international awards ମିଳିଥିଲା ସେ ଫିଲ୍ମ ପାଇଁ। ତ ବହୁତ ଚର୍ଚ୍ଚିତ ଏକ୍ଲେମ୍ ଫିଲ୍ମ ସେ ଥିଲା। ମୋତେ ସେ ତାର ଆପଣ କହୁଥିଲେ କି କେମିତି ଆରମ୍ଭ ହେଲା, ସେ ଆମେ ଆକ୍ଚୁଆଲି ଲଞ୍ଚ ଖାଇବା ଟାଇମ୍ରେ ଡିସ୍କସ୍ କଲେ। ସେ କହିଲେ ଏ କାହାଣୀଟା ବହୁତ ଭଲ, ମୁଁ କରିବାକୁ ଚାହୁଁଛି, ମୋତେ ପ୍ରଯୋଜକ ମିଳୁନାହାନ୍ତି, କିଏ ପ୍ରଡ୍ୟୁସର ଫାଇନାନ୍ସ କଲେ ତ ମୁଁ ଫିଲ୍ମ କରିବି। ତ ମୋତେ ସେ କାହାଣୀ ଏତେ ଭଲ ଲାଗିଥିଲା, କାହିଁକିନା ମାରା ପାପା ସୁପର ହିରୋ ଆପଣ ବାପାଙ୍କୁ ଡେଡିକେଟ୍ କରୁଛନ୍ତି।
ମାନେ ମୋ ବାପା ସୁପର ହିରୋ।
ମୋର ବାପା ସୁପର ହିରୋ। ତାର ଓଡ଼ିଆ ଟ୍ରାନ୍ସଲେସନ୍ ବାପା ମୋର ସୁପର ହିରୋ। ସୋ ବାପା ମୋର ସୁପର ହିରୋ ମତଲବ ଆମେ ସମସ୍ତେ ପିଲାମାନେ ଆମେ ବାପାଙ୍କୁ ଗୋଟେ ସୁପର ହିରୋ ଭାବେ।
ସୁପର ହିରୋ ବୋଲି ସମସ୍ତେ ଦେଖନ୍ତି, ହଁ।
ଆଉ ସେ କାହାଣୀରେ କେମିତି ବାପା ସୁପର ହିରୋ ଆକ୍ଚୁଆଲି ହେଇକି ପିଲାକୁ, ପିଲାର ପାଇଁ ଭଲ ପାଇଁ, ଗୋଟେ ଟ୍ରାଜେଡି ସିଚୁଏସନରୁ ପିଲାକୁ କେମିତି ତାକୁ ମୋଟିଭେଟ୍ କରିକି ଆଣୁଛନ୍ତି, ସେଇଟା କାହାଣୀ। ଆଉ ସମହାଉ ମୁଁ ଆକ୍ଚୁଆଲି ମୁଁ ଚାହୁଁଥିଲି ମୋ ବାପାକୁ କ'ଣ ଡେଡିକେଟ୍ କରିବା ପାଇଁ। ସେ ଟାଇମ୍ରେ ଯେଉଁ ଫିଲ୍ମ ରିଲିଜ୍ କରିଥିଲେ, ମୋ ବାପାଙ୍କର ଦଶମ ଶ୍ରାଦ୍ଧ, ମୁଁ 10th year ଥିଲା। ମୁଁ କ'ଣ ଭାବୁଥିଲି, ବାପାଙ୍କ ନାଁରେ କ'ଣ କ'ଣ ଛୋଟ ମୋଟ କରିଛି, ମୋତେ ମୁଁ ଭାବୁଥିଲି କ'ଣ କରିବି ବଡ଼। ସେ ଟାଇମ୍ରେ ହିଁ ମୋତେ ଏ କାହାଣୀ ମିଳିଲା। ତ ମୁଁ ଇମିଡ଼ିଏଟଲି ହଁ କଲି। ମୁଁ କହିଲି ଏଇଟାକୁ ମୁଁ ପ୍ରଯୋଜକ ହିସାବରେ ମୁଁ ଆରମ୍ଭ କରିବି, କାହିଁକିନା କାହାଣୀ ବହୁତ ଭଲ। ମୁଁ ଏମିତି କାହାଣୀରେ କାମ କରିବାକୁ ଚାହେଁ ଯେଉଁ ମୋତେ ହୃଦୟକୁ ଛୁଏଁ। କମର୍ସିଆଲି ଗୋଟେ ଅଲଗା ଜିନିଷ। କମର୍ସିଆଲ ଫିଲ୍ମ ମାରା ପାପା ସୁପର ହିରୋ ଥିଏଟରରେ ରିଲିଜ୍ ହେଇଥିଲା। ଆମେ 200ଟା ଥିଏଟର ଗୁଜୁରାଟରେ ରିଲିଜ୍ କରିଥିଲୁ।
200 ଥିଏଟର ହେଇଥିଲା ରିଲିଜ?
ହଁ। So it's proper release, ଆମେ ଠିକ୍ ଠାକ୍।
Commercial film?
Commercial film, it's commercial. ଗୀତ ଥାଇକି ଅଛି, ମାତ୍ର କାହାଣୀ ବାପା ଝିଅ ଉପରେ କାହାଣୀ। କାହାଣୀ ଥିଲା, ମାତ୍ର କମର୍ସିଆଲ ଫିଲ୍ମ ପ୍ରପର ତାକୁ ରିଲିଜ୍ କରିଥିଲୁ। ସେଇଟା ମୁଁ ଚାହୁଁ, ମୁଁ ଯେଉଁ ଫିଲ୍ମରେ ବି କରେ, ମୁଁ ତାକୁ ଏମିତି ନାହିଁ କି ଗୀତ, ଡ୍ୟାନ୍ସ, ଆଇଟମ୍, କ'ଣ ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି ବି ଥିଲେ ବି କ'ଣ ଗୋଟେ ମିନିଂଫୁଲ୍ ଥିବାର ଅଛି। ମୁଁ ଚାହେଁ କି ପିଲାମାନେ, ମୋ ପିଲାମାନେ କେବେ ଦେଖନ୍ତି କି ବାପା ଏମିତି ଫିଲ୍ମ କରିଥିଲେ, ପ୍ରାଉଡ୍ ଫିଲ୍ କରିବେ। ତ ସେ ଅନୁସାରେ ମୁଁ ଫିଲ୍ମ କରେ, ଯାହା ବି ମୁଁ କନେକ୍ଟ କରେ। ସୋ ମାରା ପାପା ସୁପର ହିରୋ ମୋର ବାପାଙ୍କର ଡେଡିକେଟେଡ୍ କରିଥିଲି, ବାପାଙ୍କ ପାଇଁ। ଆଉ ଗୋଟେ ଯେଉଁ ଫିଲ୍ମ, ଓଡ଼ିଆ ଫିଲ୍ମ କରିଥିଲି, ୱିସ୍ପର୍ସ ଅଫ୍ ଏ ଷ୍ଟର୍ମ, ସେଇଟା because cyclone ଆମର ଓଡ଼ିଶାରେ କହନ୍ତି ନା, ସାଇକ୍ଲୋନ୍ ଫନି ଉପରେ।
ଫନି ପରେ।
It's not a ଇଏ ଡକ୍ୟୁମେଣ୍ଟାରୀ ନୁହେଁ, it's a proper film, but commercial film ନୁହେଁ। ଏଗେନ୍ ଫେଷ୍ଟିଭାଲ ସର୍କିଟ୍ ପାଇଁ ପ୍ରାଇମେରିଲି ଆମେ କରିଥିଲୁ। ଆମେ ଓଡ଼ିଶାରୁ ସାଇକ୍ଲୋନ୍ରେ କେମିତି ସିଚୁଏସନ୍ ହୁଏ, ଆମେ ମତଲବ ପୁରା ବିଦେଶରେ, ଆନ୍ତର୍ଜାତିକ। In fact A film Whispers of a Storm ପାଇଁ ୟୁକେର ସେ ପ୍ରାଇମ୍ ମିନିଷ୍ଟର ଥିଲେ ରିଷି ସୁନକ ବି ବହୁତ ପ୍ରେଜ୍ କରିଥିଲେ। ଗୋଟେ ଇଭେଣ୍ଟରେ ସେ ଲାଇଭ୍ରେ କହିଥିଲେ କି ବହୁତ ଫିଲ୍ମ, ମିନିଂଫୁଲ୍ ଫିଲ୍ମ, ଆପଣ ଦେଖନ୍ତୁ। ସୋ ଆମକୁ ଇଣ୍ଟରନ୍ୟାସନାଲ ରିକଗ୍ନିସନ୍ ମିଳିଥିଲା ୱିସ୍ପର୍ସ ଅଫ୍ ଏ ଷ୍ଟର୍ମରୁ। ଏଗେନ୍ ସାଇକ୍ଲୋନ୍ ଓଡ଼ିଶାରେ ଅଛନ୍ତି ଆପଣ, ଲୋକ କହନ୍ତି କି Odisha has a annual subscription to cyclones. ଆମର ପ୍ରତିବର୍ଷ ହିଁ ସାଇକ୍ଲୋନ୍ ହୁଏ।
ପ୍ରତ୍ୟେକ ଥର ଆମେ ନ୍ୟାଚୁରାଲ କାଲାମିଟିସ୍କୁ ଦେଇକି ଯାଉ।
ହଁ, ଆଣ୍ଡ ମୁଁ ବି ପିଲାବେଳେ ମୁଁ ସୈନିକ ସ୍କୁଲରେ ପାଠ ପଢ଼ିଥିଲି, ବ୍ରହ୍ମପୁରରେ ବଡ଼ ହେଇଛି, ତ ମୁଁ ଜାଣିଛି। ମୋ ମନେ ଅଛି, ଗୋଟେ ଗାଁରେ ଗୋଟେ ବଡ଼ ବଡ଼ ବୋର୍ଡ଼, ଗୋଟେ ଆମର ଗୋଟେ ପଟେ ରିଲିଫ ସେଣ୍ଟର ଲେଖା ହେଇଛି, ଆଉ ଗୋଟେ ଉଲ୍ଟା ଲେଖା ହେଇଛି ସାଇକ୍ଲୋନ୍ ରିଲିଫ ସେଣ୍ଟର। ସେମାନେ ଟର୍ନ କରି କରି ୟୁଜ୍ କରନ୍ତି। ତ ସାଇକ୍ଲୋନ୍ ବହୁତ ନର୍ମାଲ ଆମର କୋଷ୍ଟାଲ ଏରିଆ। ଆଉ ଅଫକୋର୍ସ ସମସ୍ତେ ଜାଣିଛନ୍ତି, ସରକାର ଏମର୍ଜେନ୍ସି ରେସ୍ପନ୍ସ ଟିମ୍, ସାଇକ୍ଲୋନ୍ ଆମର ଅଛି। ସେ ସାଇକ୍ଲୋନ୍ରେ କ'ଣ ହୁଏ, ପୋଲିସର କ'ଣ କାମ, ଗାଁର ଲୋକଙ୍କର
ପୁରା ସେ ଫିଲ୍ମରେ ଆପଣ ସାଇକ୍ଲୋନ୍କୁ ଦେଖେଇଛନ୍ତି?
ହଁ, ପୁରା ବ୍ୟାକଡ୍ରପ୍ ସାଇକ୍ଲୋନ୍ ଆଉ ଆକ୍ଚୁଆଲ ସାଇକ୍ଲୋନ୍ ପରେ ହିଁ ଆମେ ସୁଟ୍ କରିଥିଲୁ ସେଟା ଫିଲ୍ମଟାକୁ। ବିଲକୁଲ ସାଇକ୍ଲୋନ୍ ଫନି ପରେ ରିଏଲ୍ ଲୋକେସନରେ ଯାଇକି ଆକ୍ଟରଙ୍କୁ ନେଇକି ସେଟା ଫିଲ୍ମ ଶୁରୁ କରିଥିଲୁ। ମାତ୍ର ସେଟା କମର୍ସିଆଲ ଫିଲ୍ମ ନୁହେଁ। ସେଟା ଅଡ଼ିଏନ୍ସକୁ ଆମେ ରିଲିଜ୍ କରିନୁ। ପରେ ପ୍ରବାବଲି କେଉଁ OTT ପ୍ଲାଟଫର୍ମରେ ଆସିବ, ମାତ୍ର ସେଟା ବାହାର ଅଡ଼ିଏନ୍ସ ପାଇଁ।
କିନ୍ତୁ ଆପଣ ଯେତେବେଳେ ଫାଷ୍ଟ ଫିଲ୍ମକୁ ଆସିଲେ ପ୍ରଯୋଜନା କରିବା ପାଇଁ, ମାରୋ ପାପା ସୁପର ହିରୋ ଯେଉଁଟା କଲେ, ଆପଣ ଚିନ୍ତା କରିଥିଲେ କି ଫିଲ୍ମ ଏମିତି ପ୍ରଡ୍ୟୁସ୍ କରାଯାଏ, ଏତିକି ଟଙ୍କା ଇନଭେଷ୍ଟ କରିବାକୁ ହୁଏ କି ଏତିକି ଟଙ୍କା ଦରକାର ପଡ଼େ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିବା ପାଇଁ? ଆପଣଙ୍କର ଆଇଡ଼ିଆ ଥିଲା?
କିଛି ନଥିଲା।
କେମିତି ତାପରେ କଲେ ଏବଂ ତାପରେ ଯେତେବେଳେ କରିସାରିଲେ ତ ଆପଣଙ୍କୁ କ'ଣ ଲାଗିଲା? କେତେ ଟଙ୍କା ଆପଣ ଭାବିଥିଲେ କି ଏତିକି ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ କି ବଜେଟ୍ ଏତିକି ହିଁ?
ମୁଁ ଆକ୍ଚୁଆଲି ଜାଣିନଥିଲି କି ପ୍ରଡକ୍ସନ୍ ଏକ୍ସପେନ୍ସେସ୍ କ'ଣ, କେମିତି ପ୍ରଡକ୍ସନ୍ ହୁଏ ଆଉ ତ marketing, P&A, publicity, advertising କେମିତି ହୁଏ। ଆପଣ ଯେଉଁ ମିଡ଼ିଆର ଲୋକ ଅଛନ୍ତି ଜାଣିପାରିବେ। ମୋତେ ଆମେ ସେଥିପାଇଁ ମୁଁ ଏତେ କିଛି ଜାଣିନଥିଲି। ମାତ୍ର ମୋର ଡାଇରେକ୍ଟର କହିଲେ କି ଗୋଟେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ନିଅନ୍ତୁ, ଯିଏ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସ୍ କରେ ଫିଲ୍ମ, ଆଇଡ଼ିଆ ଥିବ ତାଙ୍କର ଆମର। ସୋ ମୁଁ ଗୋଟେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ନେଇଥିଲି ଯେ ସେ ଆକ୍ଟରଙ୍କ ସାଙ୍ଗରେ କଥା ହେବେ, ସେ ଜାଣିଛନ୍ତି ଇଣ୍ଡଷ୍ଟ୍ରିର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର। ତ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ପୁରା ସେଇ କାମ କରୁଥିଲେ ପ୍ରଡ୍ୟୁସରଙ୍କର ତରଫରୁ। ସେ ମୁଁ ଆମର ଡିରେକ୍ଟର କହିଲେ କି ଆପଣ XYZ actor ନେବାର ଅଛି।
କେତେ ପାଖାପାଖି ଗୁଜୁରାତି ଫିଲ୍ମ ପାଇଁ ଆପଣ ଖର୍ଚ୍ଚ କଲେ?
1.5 କୋଟିରୁ ଅଧିକ ହେବ ଗୁଜୁରାତି ଫିଲ୍ମ ପାଇଁ। ତାର ଆକ୍ଚୁଆଲି ପ୍ରଡକ୍ସନ୍ ଖର୍ଚ୍ଚ ହେବ କୋଟି ଟଙ୍କା ପାଖାପାଖି।
ଆଉ extra
publicity, advertising, marketing, distribution.
ଏଗୁଡ଼ା 50 ଲାକ୍ସ ଆରାଉଣ୍ଡ ଲାଗିଯିବ।
ହଁ, ବୋଲେ 45 to 50 lakhs. Festival ବି ଆମେ ପଠେଇଥିଲୁ ସବୁଥିରେ, ଆପ୍ଲିକେସନ୍ ଫି ସେସବୁ ସବୁ ଯାକ ମିଶେଇକି।
ଓଡ଼ିଆ ଫିଲ୍ମ କରିବା ପାଇଁ ହେଲେ ସେଇ ଯେମିତି ଆପଣ ଫନି ଉପରକୁ ନେଇ ଗଲେ ସ୍ପର୍ଶ।
ଓଡ଼ିଆ ଫିଲ୍ମ ସେ କ୍ୱାଲିଟିର ଆଜ୍ଞା ହଁ, ସେଇଟା ବହୁତ କମ୍ ବଜେଟ୍ରେ, because real ଲୋକେସନରେ କରିଥିଲୁ ଆଣ୍ଡ ଏତେ ଆକ୍ଟର୍ସ ଦରକାର ନଥିଲା, ସେଟଅପ୍ ଦରକାର ନଥିଲା, because ସାଇକ୍ଲୋନରେ ସୁଟ୍ରେ ସେଟା କମ୍ ବଜେଟ୍ ଫିଲ୍ମ।
ଆପଣ ଯେଉଁ ଫିଲ୍ମଟି ଗୁଜୁରାତିରେ କଲେ, ତାର ଓଡ଼ିଆ ଅଛି କି ଫିଲ୍ମଟି?
ଓଡ଼ିଆରେ ଗୋଟେ ଫିଲ୍ମ ଆସିଥିଲା, ବାପା ମୋର ସୁପରମ୍ୟାନ, ସିଦ୍ଧାନ୍ତ ମହାପାତ୍ର।
ହଁ, ସେଇଟା ଆପଣଙ୍କର ଏଇ ଫିଲ୍ମର?
ନାଇଁ, ସେଟା ମୋ ଫିଲ୍ମ ନାହିଁ, ମାତ୍ର ମୁଁ ସିଦ୍ଧାନ୍ତକୁ ମିଶିକି କାହାଣୀ କହିଥିଲି। ମୁଁ ଗୋଟେ
କିନ୍ତୁ କାହାଣୀ ସେମ୍ ଥିଲା କି ଅଲଗା?
ଅଲଗା ଅଲଗା, ମାତ୍ର କୋର୍ ଥିମ୍ଟା ସେମିତି, ବାପା ମୋର ସୁପରମ୍ୟାନ, ମାତ୍ର ପୁରା ନାରେଟିଭ୍ ଅଲଗା। I think ସିଦ୍ଧାନ୍ତ ଭାଇ ବୋଧେ ହୁଏ ଇମ୍ପ୍ରେସ୍ ହେଲେ କାହାଣୀରେ। ସିଦ୍ଧାନ୍ତକୁ ମୁଁ ମିଶିଥିଲି 4 ବର୍ଷ ତଳେ, ତାଙ୍କର ଗୋଟେ ଷ୍ଟୁଡ଼ିଓର ଗୋଟେ ସୁଟ୍ ଚାଲିଥିଲା, ସେ ମୋତେ ଜଣେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ସିଦ୍ଧାନ୍ତ ଭାଇଙ୍କୁ ସେ କହିଥିଲି ମୁଁ ଏ ଫିଲ୍ମ ଆସୁଛି, ମୁଁ କାମ କରୁଛି। ତାପରେ ଏ ଫିଲ୍ମ ଆସିଲା, ମୋତେ କାହାଣୀ ପୁରା ଅଲଗା, ମାତ୍ର ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ବୋଧେ ହୁଏ ସେ କାହାଣୀରୁ ସେ ଇନ୍ସପାୟାର୍ଡ।
ଆପଣ ଫିଲ୍ମକୁ ଇଣ୍ଟରେଷ୍ଟ, ଫିଲ୍ମ ଦେଖିବା ପାଇଁ, ଫିଲ୍ମ କାହାଣୀ ବିଷୟରେ ଜାଣିବା ପାଇଁ ଆପଣ ପୂର୍ବରୁ ନା ମାନେ ଏବେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି ସେତେବେଳେ ଆପଣଙ୍କର ଇଣ୍ଟରେଷ୍ଟ ଆସିଲା ନା ଆଗରୁ ଆପଣ ଫିଲ୍ମ ପ୍ରତି ଇଣ୍ଟରେଷ୍ଟ?
ଆଗରୁ ଫିଲ୍ମ ପ୍ରତି ଇଣ୍ଟରେଷ୍ଟ ଥିଲା। ମୁଁ ଆକ୍ଚୁଆଲି ଆଗରୁ ଅହମ୍ମଦାବାଦ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଧୀରେ ୱାନ୍ ମତଲବ ମିଶିକି କରିଥିଲୁ ଆମେ। ମୋର ଗୋଟେ ସାଥୀ ଷ୍ଟୁଡେଣ୍ଟକୁ ବହୁତ ଫିଲ୍ମରେ ପ୍ୟାସନ୍, ମୋର ନିଜର ପ୍ୟାସନ୍, ମିଶିକି ଆମେ ଅହମ୍ମଦାବାଦ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କରିଥିଲୁ। ଗୋଟେ ସୁରତରେ ନର୍ମଦା ଇଣ୍ଟରନ୍ୟାସନାଲ।
କୋଉ ଫିଲ୍ମ ଆପଣ ଦେଖିବାକୁ ଭଲ ପାଆନ୍ତି, ବଲିଉଡ ଫିଲ୍ମ ନା?
ବଲିଉଡ ଫିଲ୍ମ ବି ଦେଖେ, ମାତ୍ର ମୋତେ କଣ୍ଟେଣ୍ଟ ଭଲ ଲାଗେ। ଏମିତି ଏଣ୍ଟରଟେନମେଣ୍ଟ ସେମିତି ନୁହଁ କି ପୁରା ଗାନ ଗୀତ ଥିବ, ସେମିତି ନୁହେଁ। ମୁଁ ମିନିଂଫୁଲ୍ ସିନେମା ଦେଖିବାକୁ ଭଲ ଲାଗେ।
ଓଡ଼ିଆ ଫିଲ୍ମ ଦେଖିଛନ୍ତି?
ଓଡ଼ିଆ ଫିଲ୍ମ ବହୁତ ଗୁଡ଼ିଏ ଦେଖିଛି ଆଜ୍ଞା। କାହିଁକିନା ମୁଁ ଆକ୍ଚୁଆଲି ଆଗରୁ ଆମ ପିଲାବେଳେ ଓଡ଼ିଆ ଫିଲ୍ମ ବହୁତ ଭଲ କରୁଥିଲା। କାବେରୀ, ଡୋରା, ଜଗା ବଳିଆ, ଏସବୁ ଫିଲ୍ମ ମୁଁ ଥିଏଟରରେ ଯାଇକି ଦେଖିଛି। ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମ, ଶ୍ରୀରାମ ପଣ୍ଡାଙ୍କ ଫିଲ୍ମ। ଆଉ ମୁଁ ମନେ ଅଛି ସେଇ ଟାଇମ୍ରେ ହିନ୍ଦୀ ଫିଲ୍ମ ଚାଲେନି, ଓଡ଼ିଆ ଫିଲ୍ମ ଭଲ ଚାଲେ।
ମୁଁ ପ୍ରଥମ ଭଲ କାହାଣୀ ଥାଏ।
ବହୁତ କାହାଣୀ। ମୁଁ ପ୍ରଥମ ଓଡ଼ିଆ ଫିଲ୍ମ ଦେଖିଥିଲି ଶେଷ ଶ୍ରାବଣ। ବହୁତ ଗୀତ ଭଲ ଥିଲା, ପ୍ରଶାନ୍ତ ଭାଇଙ୍କର ଗୋଟେ ଅଭିନୟ ଷ୍ଟୋରି ଥିଲା, ଆଉ ଗୀତ ବି ବହୁତ ବହୁତ ଭଲ ଥିଲା। ତାର ଆର୍ଟ ମତଲବ ମୁଁ ଏବେ ବି ଦେଖିଲି ଦେଖିପାରିବି ସେ ଫିଲ୍ମ, ଅରିଜିନାଲ କାହାଣୀ ଥିଲା। ତାପରେ ଅଫକୋର୍ସ ଓଡ଼ିଆ ଫିଲ୍ମର ଟିକେ ପତନ ଆରମ୍ଭ ହେଲା ଆଣ୍ଡ ବହୁତ ଗୁଡ଼ିଏ କାରଣ ଅଛି, ଥିଏଟର ନାହିଁ, ସ୍କ୍ରିନ୍ ନାହିଁ, OTT content, directly ଆପଣ ଘରେ ବସିକି ବହୁତ କିଛି ସିନେମା ଦେଖିପାରିବେ। ଆଗରୁ ଲୋକଙ୍କର ଏନ୍ଜୟମେଣ୍ଟର କିଛି ପ୍ଲାଟଫର୍ମ ନଥିଲା, ସିଧା ଥିଏଟର ଗଲେ ହିଁ ଫିଲ୍ମ ଦେଖିପାରିବେ ଆପଣଙ୍କୁ ବହୁତ। So market economics, dynamics, environment.
ଲୋକଙ୍କ ମନକୁ ଛୁଇଁବା ଭଳି କାହାଣୀଟିଏ ବି ଦରକାର।
ହଁ, ଲୋକଙ୍କୁ ଯଦି ଏବେ ସେ ଚେଞ୍ଜ ମାର୍କେଟ ସିନେରିଓରେ ଆପଣ ଯଦି ଭଲ କାହାଣୀ କରିବେ, ଲୋକଙ୍କୁ ଛୁଇଁବ। ମୁଁ ରିଏଲି ହ୍ୟାପି। ମୁଁ ଭାବୁଛି ଏବେ ଯେତିକି ଡୋମେଷ୍ଟିକ୍ ଭର୍ନାକୁଲର ଯେଉଁ ରିଜନାଲ ସିନେମାରେ ଅଛି, ଆମ ଓଡ଼ିଆ ସିନେମା ବହୁତ ଭଲ କରୁଛି।
ଓଡ଼ିଆ ସିନେମାକୁ ନେଇ ତ ଏବେ ନ୍ୟାସନାଲ ଲେଭେଲରେ ଚର୍ଚ୍ଚା ଏବଂ ଯଦି ନେକ୍ସଟ ଲେଭେଲକୁ ଯିବ କୋଉ ଇଣ୍ଡଷ୍ଟ୍ରି, that Odia industry ହିଁ ଯିବ।
ତ ବୋଉ ବୁଟୁ ଭୂତ, ଅନନ୍ତ ଏବେ ବହୁତ ଭଲ କରିଛି। ସେଥିପାଇଁ ମୁଁ ଆକ୍ଚୁଆଲି ଗୋଟେ ବଲିଉଡ଼ର ପ୍ରଯୋଜକଙ୍କୁ ମୁଁ କଥା ହେଇ, ମୋର ସେ ଷ୍ଟୁଡେଣ୍ଟ ଶିଲାଦିତ୍ୟ, ତାଙ୍କୁ ମୁଁ କହୁଥିଲି ଓଡ଼ିଆ ଫିଲ୍ମରେ ଆପଣ ଏକ୍ସପ୍ଲୋର କରନ୍ତୁ, ଓଡ଼ିଆ ମାର୍କେଟ ଭଲ, ବହୁତ ଇମ୍ପ୍ରୁଭ୍ ହେଉଛି। ସେ ତାଙ୍କର ନେକ୍ସଟ ମୁଁ ତାଙ୍କୁ କନେକ୍ଟ କରେଇଲି ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଡାଇରେକ୍ଟରଙ୍କ ସାଙ୍ଗରେ। ସେ ତାଙ୍କର ଗୋଟେ ନୂଆ ଫିଲ୍ମ ଆସୁଛି, ପ୍ଲାଟୁନ୍ ୱାନ୍ ଫିଲ୍ମସ୍, ମୋର ଷ୍ଟୁଡେଣ୍ଟର ଶିଲାଦିତ୍ୟର। ସେ ଆଗରୁ ନ୍ୟୁଟନ୍, ମସାନ ସେମିତି ଫିଲ୍ମର ପ୍ରଯୋଜକ କରିଛନ୍ତି। ତାଙ୍କର ଗୋଟେ ଓଡ଼ିଆ ଫିଲ୍ମ ଆସୁଛି। ମୁଁ ତାଙ୍କୁ ଆକ୍ଚୁଆଲି ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଆଣିଲି ଶିଲାଦିତ୍ୟଙ୍କୁ। ଆଉ ତାଙ୍କର ଫିଲ୍ମ ବିନ୍ଦୁସାଗର ଏବେ ସୁଟିଂ ସରିଯାଇଛି, ତେବେ ଏଡିଟିଂ କାମ ଚାଲିଛି।
ବିନ୍ଦୁସାଗର।
ବିନ୍ଦୁସାଗର, ଦୀପନ୍ୱିତ ଆଉ ପ୍ରକୃତି ମିଶ୍ର ତାର ଆକ୍ଟର ଅଛନ୍ତି। ମୁଁ ତାକୁ ଟିକେ ରସେସ୍ ଦେଖିଛି, ମୁଁ ବହୁତ ଖୁସି। ପୁରା ବିନ୍ଦୁସାଗର ଲେକ୍ ଉପରେ କାହାଣୀ ଅଛି।
ସିଏ ପ୍ରଡ୍ୟୁସ୍ କରୁଛନ୍ତି ନା ଆପଣ?
ସେ ପ୍ରଡ୍ୟୁସ୍ କରିଛନ୍ତି, ମୁଁ ଟିକେ ସପୋର୍ଟ କରିଛି।
ଆପଣ ତାକୁ ଆଣିଲେ ଓଡ଼ିଆ
ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଣିଲେ। ସେ ପ୍ରଯୋଜକ ହିସାବରେ ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ। ତାଙ୍କର କୋ ଦୁସର ହିନ୍ଦୀ ଛାଡ଼ିଦେଲେ ତାଙ୍କର ଅନ୍ୟ କୋଉ ଭାଷାରେ ଏଇଟା ପ୍ରଥମ ଫିଲ୍ମ। ତାଙ୍କୁ ମୁଁ ଓଡ଼ିଆ
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା କି ବାହାରର ପ୍ରଡ୍ୟୁସର ଆସିକି ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ୍ କରିପାରୁଛନ୍ତି।
ମୁଁ ତାଙ୍କୁ କହିଥିଲି କି ଓଡ଼ିଶା ଦରକାର ଆଜ୍ଞା ଆପଣଙ୍କୁ ବାହାର ଲୋକ, କାହିଁକି ପ୍ରଫେସନାଲିଜମ୍ ଆଣିବେ ସେମାନେ ଇଣ୍ଡଷ୍ଟ୍ରିରେ ଆସିଲେ। ଯଦି ଅନ୍ୟ ପ୍ରଡ୍ୟୁସର ଆସିବେ, ସବୁ ଲୋକଙ୍କୁ, ଟେକ୍ନିସିଆନକୁ, କଳାକାରଙ୍କୁ ଫିସ୍ ବି ବଢ଼ିବ, କାହିଁକିନା ପ୍ରଡ୍ୟୁସର ଆସିଗଲେ ଅନ୍ୟ କାମ ମିଳିବ। ମୁଁ ଚାହେଁ ଆହୁରି ଅନେକ ପ୍ରଡ୍ୟୁସର ଆସନ୍ତୁ। ମୁଁ ବି ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରୁଛି, ଆଉ ଗୋଟେ
ସାର୍, ଆପଣଙ୍କର ଏବେ ଦୁଇଟି ପ୍ରୋଜେକ୍ଟ ଅଛି ଓଡ଼ିଆ ଫିଲ୍ମ ପାଇଁ। ଆପଣଙ୍କର ଅପକମିଂ ଫିଲ୍ମ, ସେ ଫିଲ୍ମ ବିଷୟରେ କ'ଣ କହିବା ପାଇଁ ଚାହିଁବେ? କୋଉ ଟାଇପ୍ର ଫିଲ୍ମ ଇଏ, କ'ଣ କରିବା ପାଇଁ ଚାହୁଁଛନ୍ତି ଫିଲ୍ମରେ?
ମୁଁ ଆକ୍ଚୁଆଲି କେତେ ଓଡ଼ିଆ ଯେଉଁ ୟଙ୍ଗ ପିଲା ଫିଲ୍ମ କରୁଛନ୍ତି, ମୁଁ ବହୁତ ଇମ୍ପ୍ରେସ୍ଡ ତାଙ୍କର, କାହିଁକିନା ବହୁତ ଫିଲ୍ମର ଆଜ୍ଞା ଆପଣଙ୍କୁ ଇକୋନୋମିକ୍ସ ବୁଝିବାକୁ ପଡ଼ିବ, କାହିଁକିନା ଗୋଟେ ମାର୍କେଟ କରିବାର ଅଛି, ଗୋଟେ ତ ପଇସା ଯେଉଁ ଆସିବ, ଆପଣ ଯେଉଁ ଫିଲ୍ମ କରୁଛନ୍ତି ଖର୍ଚ୍ଚ ହେଉଛି, ତାର ପ୍ୟାରିଟି ହେବାର ଅଛି। ଆପଣ ମନ ଇଚ୍ଛା ଖର୍ଚ୍ଚ କରିକି ଏକ୍ସପେକ୍ଟ କରିପାରିବେନି, କାହିଁକିନା ଥିଏଟର ନାହିଁ, ମାର୍କେଟ ନାହିଁ, ବହୁତ ଲିମିଟେଡ଼ OTT platform ଅଛି। ତ ଏଇ ବି ଯେଉଁ ଟ୍ୟାଲେଣ୍ଟ ମୁଁ କାମ କରୁଛି, ସେମାନେ ବହୁତ କମ୍ ଖର୍ଚ୍ଚରେ କେମିତି, ଆପଣଙ୍କୁ ଦେଖିଲେ ଲାଗିବ କି ବହୁତ ପଇସା ଖର୍ଚ୍ଚ ହେଇଥିବ ଫିଲ୍ମ କରିବାରେ। ସୋ ସେମାନେ ଏଫିସିଏଣ୍ଟଲି କାମ କରୁଛନ୍ତି। ସୋ ମୁଁ actually very recent, actually in fact କାଲି ହିଁ ଦୁଇଟା ପ୍ରୋଜେକ୍ଟ ପାଇଁ ମୁଁ ଡିସ୍କସନ୍ କଲି, ଆରମ୍ଭ କଲି କାମ। ମୋଷ୍ଟଲି ଆମେ ସେପ୍ଟେମ୍ବର ଅକ୍ଟୋବର ପରେ ତାର ସୁଟ୍ ଆରମ୍ଭ କରିବୁ। ନେକ୍ସଟ ଇୟର ରଜ ପାଇଁ ରିଲିଜ୍ କରିବାର ପ୍ଲାନ୍ ଅଛି।
ଫିଲ୍ମଟେ ରିଲିଜ୍
ଏବେ ବହୁତ କିଛି କାମ ଆରମ୍ଭ ହେଇନି। ଏବେ କାହାଣୀ ଲକ୍ କରିଯାଇଛି। କାହାଣୀ ପରେ ସ୍କ୍ରିନ୍ ପ୍ଲେ ଲେଖା ହେବ, ପୁରା ଡିଟେଲିଂ ହେବ, ତାପରେ ଆକ୍ଟର ଆସିବେ, ଆକ୍ଟର କିଏ ଆକ୍ଟର କରିବ, ଏଇଟା ବହୁତ ଲମ୍ବା ପ୍ରୋସେସ୍। ମାତ୍ର ଡେଫିନେଟଲି 2026ରେ ମୋର ଗୋଟେ ଫିଲ୍ମ ତ ଆସିବ ଯେମିତି ହେଲେ।
କମର୍ସିଆଲ ଫିଲ୍ମ କରିବାକୁ।
କମର୍ସିଆଲ, ପ୍ରପର କମର୍ସିଆଲ ଫିଲ୍ମ ଓଡ଼ିଆ ଥିଏଟରରେ, କାରଣ ଓଡ଼ିଆ ସିନେମା ବହୁତ ଭଲ କରୁଛି। ଆଉ I think ଯେଉଁ ଫିଲ୍ମ ଆସିଥିଲା ରିସେଣ୍ଟଲି ଇମ୍ପ୍ରେସିଭ୍, ଅନନ୍ତ ବି ବହୁତ ଭଲ ଥିଲା, ବୋଉ ବୁଟୁ ଭୂତ ବି ଭଲ କ୍ୱାଲିଟି ଫିଲ୍ମ। ଆଉ
ଦମନ ତ ପୂର୍ବରୁ ହିଁ ଆଗରୁ ନାଁ କରିଥିଲା।
ଆଜ୍ଞା?
ଦମନ।
ଦମନ ତ ଆଗରୁ ତ, ହଁ, ଦମନ ତ ବହୁତ। ମୁଁ ଆକ୍ଚୁଆଲି ଦମନର ଯେଉଁ ପ୍ରଡ୍ୟୁସର ଦୀପ ସାମଲଙ୍କ ସାଙ୍ଗରେ ବି ମୋର ଚର୍ଚ୍ଚା ଚାଲିଛି। ବହୁତ ଗୋଟେ ଇଣ୍ଟରେଷ୍ଟିଂ ମାଇଥୋଲୋଜିକାଲ ଫିଲ୍ମ। ଏବେ ସବୁ ଚର୍ଚ୍ଚା, ଏବେ ଆକ୍ଚୁଆଲି କିଛି କନଫର୍ମ ନୁହଁ।
ରିସେଣ୍ଟଲି କ'ଣ ଫିଲ୍ମ ଆପଣ ଦେଖିଛନ୍ତି?
ରିସେଣ୍ଟଲି ମୁଁ ଦେଖିଥିଲି, ରେଡ୍ ଦେଖିଥିଲି ବୋଧେ।
ଓଡ଼ିଆରେ କ'ଣ ଦେଖିଛନ୍ତି?
ଓଡ଼ିଆରେ, ଓଡ଼ିଶାରେ ରିସେଣ୍ଟଲି ମୁଁ ମୋର ଯେଉଁ ନେକ୍ସଟ ଫିଲ୍ମର ଡାଇରେକ୍ଟର ଅଭିଷେକ ସ୍ୱାଇଁ, ତାଙ୍କର ଦୁଇଟା ଫିଲ୍ମ ଦେଖିଥିଲି, ଯାଯାବର 2.0 ଆଉ 4 କରିକି ସେ ଆଉ ନେକ୍ସଟରେ ଗୋଟେ ଫିଚର ଫିଲ୍ମ କରିଥିଲେ।
OTT।
ଓଟିଟିରେ ଚାରିଟା ଇଣ୍ଟରେଷ୍ଟିଂ କାହାଣୀ। ମୁଁ ଆକ୍ଚୁଆଲି ପ୍ରଡକ୍ସନ୍ କ୍ୱାଲିଟି କେମିତି, ବଜେଟରେ କେମିତି ସେ କରିଛନ୍ତି କାମ, ଗୋଟେ ଦେଖିବାକୁ ଚାହୁଁଥିଲି କି ଆଗକୁ ତାଙ୍କ ସାଙ୍ଗରେ କାମ କରିବାର ଅଛି। ସୋ ଆପଣ ପୁରୁଣା କାମ ସେ କ'ଣ କରିଛନ୍ତି, ସେଇ ଅନୁସାରେ ଦେଖିଥିଲି।
ଆପଣ ଯେହେତୁ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ତ ଫିଲ୍ମ ଉପରେ ପୁରା ନଲେଜ ଥିବା ଦରକାର ଆପଣଙ୍କୁ। ଧର କାହାଣୀ କେମିତି ହେଇଥିବା ଦରକାର, ଏ ଫିଲ୍ମଟି କେମିତି ପ୍ରଡ୍ୟୁସ୍ କରାଯିବ, ଆର କୋରିଓଗ୍ରାଫି କେମିତି ହେଇଥିବା ଦରକାର, ସିନେମାଟୋଗ୍ରାଫି କେମିତି ହେଇଥିବା ଦରକାର, ଇଏ ସବୁକୁ ଆପଣ କେତେ ଧ୍ୟାନ ଦିଅନ୍ତି?
ବହୁତ ଧ୍ୟାନ ଦିଏ। ଆଉ ମୁଁ ପ୍ରାୟତଃ ଡିରେକ୍ଟରର, ଏଇଟା ହେଉଛି ଗୋଟେ ଆଜ୍ଞା ଡିରେକ୍ଟରର ଭିଜନ, ଡିରେକ୍ଟରଙ୍କର ହିଁ, ନିର୍ଦ୍ଦେଶକର ହିଁ ମାଧ୍ୟମ। ସେ ତାଙ୍କୁ କେମିତି ତାକୁ ଭିଜୁଆଲାଇଜ୍ କରିଛନ୍ତି ସେ ଫିଲ୍ମଟାକୁ କେମିତି, ମୁଁ ତାଙ୍କୁ ସପୋର୍ଟ କରେ। ପ୍ରଥମେ ଡିରେକ୍ସନ୍ ଯେଉଁ ତାଙ୍କେ ସେ ଡିସ୍କସ୍ କରନ୍ତି, ଏ ଫିଲ୍ମ ଏମିତି ହେବ, ଏମିତି କ୍ୱାଲିଟିରେ ହେବ କି ଏ ପ୍ରଥମ କାହାଣୀ ଲକ୍ କଲେ ଆପଣ, କାହାଣୀ ଲକ୍ କଲା ପରେ ସେ କାହାଣୀକୁ ଆପଣ ଯଦି ରିଏଲ୍ ତାକୁ କରିବେ, କ'ଣ କ'ଣ ଦରକାର ଆଉ କେମିତି ତାକୁ ଭଲ କରିପାରିବେ ବଜେଟ୍ ଭିତରେ, ସେ ଡିରେକ୍ସନ୍ ସାଙ୍ଗରେ ବହୁତ ଡିଟେଲିଂରେ ଆମେ ଡିସ୍କସନ୍ କରୁ କି ଫର୍ ଏକ୍ଜାମ୍ପଲ୍ ସେ କହିବେ କି ଆପଣ କହିଲେ ସିନେମାଟୋଗ୍ରାଫି, ତାକୁ କେମିତି କେଉଁ ଲାଇନ୍, କେମିତି ପ୍ରଡକ୍ସନ୍ ସିନେମା ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ, କେମିତି ସେ ସର୍ଟ କରିବାକୁ ଚାହୁଁଛନ୍ତି, ଆଉ ତାଙ୍କର କେଉଁ ସିନେମାଟୋଗ୍ରାଫର ତାଙ୍କର ଲାଗେ କି ଇଏ କରିପାରିବେ, ଏକ୍ସ କରିପାରିବେ କି ୱାଇ କରିପାରିବେ, ସେ ଡିସ୍କସନ୍ ହୁଏ। କି ସଙ୍ଗୀତ ନିର୍ଦ୍ଦେଶକ କି ଆପଣ କାହାକୁ ନେବାକୁ ଚାହୁଁଛନ୍ତି, ପ୍ରେମାନନ୍ଦକୁ ନେବାକୁ ଚାହୁଁଛନ୍ତି କି କିଶାଲୟ ରୟକୁ ନେବାକୁ ଚାହୁଁଛନ୍ତି, ସେ କି ମୋ ଫିଲ୍ମର ପେପି ମ୍ୟୁଜିକ୍ ଦରକାର।
ସେ ବିନ୍ଦୁସାଗର ଯେଉଁ ଡିସ୍କସନ୍ କରୁଥିଲେ, ବହୁତ ଗୁଡ଼ିଏ ଡିଫରେଣ୍ଟ ଟାଇପ୍ର।
ସେ କଥା କ'ଣ ଆପଣ ଡିସାଇଡ୍ କରନ୍ତି ନା ଡିରେକ୍ଟର?
ଡିସାଇଡ୍ ଡିରେକ୍ଟର କରେ। ମାତ୍ର ପ୍ରାୟତଃ because ତାର ଫାଇନାନ୍ସିଆଲ ଏଙ୍ଗେଲ ଥାଏ, ଆମେ ଇନଭଲ୍ଭ ହଉ ଡିସିସନ୍ କରିବା ପାଇଁ। ମୁଁ ପ୍ରଥମ ଫିଲ୍ମରେ ଏତେ ଇନଭଲ୍ଭ ହେଇନଥିଲି। ଏବେ ଯେହେତୁ ଆଗାମୀ ଫିଲ୍ମ ଆସୁଛି, କାହିଁକିନା ପ୍ରଥମ ଫିଲ୍ମରେ ଗୋଟେ ଆଜ୍ଞା ଶିକ୍ଷକତା, ମତଲବ ମୁଁ ଶିଖିଲି କି କେମିତି କାମ ହୁଏ। ସେଥିପାଇଁ ଗୋଟେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଥିଲେ ଯେଉଁ ମୋ ପାଇଁ କାମ କରୁଥିଲେ। ମୁଁ ତାଙ୍କ ସହ ଯାଏ, ଦେଖେ, ଏମିତି ଶୁଣେ, ବଟ୍ ମୁଁ ଡିସାଇଡ଼୍ କିଛି କରିନଥିଲି, କାହିଁକିନା ମୁଁ ଜାଣିନଥିଲି କିଛି। ଏବେ ମୁଁ ମ୍ୟୁଜିକ୍ର ଟିକେ ସେନ୍ସ ଅଛି, କେଉଁ ମ୍ୟୁଜିକ୍ କଲେ ଆମେ ପ୍ରାୟତଃ ଆମେ ରେକମେଣ୍ଡ କରୁ କି ପ୍ରାୟତଃ ସାୟଦ ଇଏ ହେବ, ମାତ୍ର ଫାଇନାଲ୍ ଡିସିସନ୍ ମୋଷ୍ଟଲି ମୁଁ ଡିରେକ୍ଟରଙ୍କ ସହିତ ଯାଏ, ନିର୍ଦ୍ଦେଶକଙ୍କ ସାଙ୍ଗରେ।
ସାର୍, ସବୁଠାରୁ ବଡ଼ କଥା ହେଉଛି ଗୋଟେ ଫିଲ୍ମକୁ ଦର୍ଶକ ଭଲ ପାଇବେ, ହଲ୍କୁ ଆସିବେ, ଦେଖିବାକୁ ଚାହିଁବେ, କି ପଏଣ୍ଟ କ'ଣ?
I think ଭଲ ତ କାହାଣୀ ଦରକାର ଆପଣ ଦେଶେ। ପ୍ରଥମତଃ ବହୁତ ଇମ୍ପୋର୍ଟାଣ୍ଟ କି ଆପଣଙ୍କର ଭଲ କାହାଣୀ, ଅରିଜିନାଲ କାହାଣୀ।
ଭଲ କାହାଣୀ।
ଯଦି ଓଡ଼ିଶାରେ କରୁଛନ୍ତି, ରିଜନାଲ ସିନେମା କରୁଛନ୍ତି, ସେ କାହାଣୀ ରିଜନାଲ ଅଡ଼ିଏନ୍ସକୁ ଛୁଇଁବ ହେଇପାରେ। ଆପଣ ଅନ୍ୟ କୋଉଠି ଚାଲିପାରେ, ଓଡ଼ିଶାରେ ନେବେ। ଆପଣ କଲଚରାଲି ଆପଣ ଦେଖିବେ କି ଓଡ଼ିଆ, ଓଡ଼ିଶା। I think ତୃତୀୟ ଅଫକୋର୍ସ ଭଲ ଅଭିନେତା ଦରକାର, ପ୍ରଡକ୍ସନ୍ କ୍ୱାଲିଟି ଦରକାର, ଆପଣ ତାକୁ ସ୍କ୍ରିନ୍ ପ୍ଲେ ଭଲ ଦରକାର, ଏନଗେଜିଂ କରିପାରିବ ଅଡ଼ିଏନ୍ସ, ଅଡ଼ିଏନ୍ସ କରିପାରିବ।
Audience କୁ।
ବହୁତ ଗୋଟେ ଟେକ୍ନିକାଲ କ୍ୱାଲିଟି ଅଛି, ସାଉଣ୍ଡ ତାର ଇମ୍ପୋର୍ଟାଣ୍ଟ ଆପଣ।
କିନ୍ତୁ ସବୁଠୁ ବଡ଼ କଥା ହେଲା ଭଲ କାହାଣୀ।
କାହାଣୀ, ଭଲ କାହାଣୀ। ମାନେ ସେଇଟା ଯଦି ନାହିଁ ତ ଆଉ କିଛି କରିବାର କିଛି
ପ୍ରତ୍ୟେକ ଦର୍ଶକ ତା ନିଜ ଭିତରେ ଟିକେ କ୍ୟାରେକ୍ଟରକୁ ପାଉଥିବ, ତ ଏଇଭଳି ହେଲେ ହିଁ ଗୋଟେ କାହାଣୀ ହିଁ ଧରିପାରିବ।
ହଁ। ଭଲ କାହାଣୀ ଯଦି ଅଛି, ମୁଁ ଭାବେ କି ଅଧା କାମ ହେଇଗଲା ଆପଣଙ୍କର, ଯଦି କାହାଣୀ ରାଇଟ୍ ଅଛି ଆପଣଙ୍କ ପାଇଁ। ମାତ୍ର ଫିଲ୍ମ ଗୋଟେ ରିସ୍କି ବିଜନେସ୍ ହେଲେ ବି ଆପଣ ବହୁତ ଭଲ କାହାଣୀ କଲେ ବି ଆପଣ ଏକ୍ଜିକ୍ୟୁସନ୍ କରିପାରିବେନି, ଡାଇରେକ୍ଟରଙ୍କର ପ୍ରୋବ୍ଲେମ୍ ହେଲା କି ଆକ୍ଟରଙ୍କ ଇସ୍ୟୁ ହେଲା କି ତାକୁ ଆପଣ ଯେଉଁ ଭିଜୁଆଲାଇଜ୍ କରିଥିଲେ ଏ କାହାଣୀଟାକୁ ପରଦାରେ ତାକୁ କନଭର୍ଟ କରିପାରିଲେନି, ତାପରେ ସେଇଟା ପ୍ରୋବ୍ଲେମ୍ ହେଇପାରେ।
ସାର୍, ଇଏ ତ ଗଲା ସବୁ ପ୍ରଫେସନାଲ ପ୍ୟାସନର କଥା, ଟିକେ ପର୍ସନାଲ କଥା ହେବା। ପରିବାରରେ କିଏ ଅଛନ୍ତି? ଆପଣ ଓଡ଼ିଶାର ପୁଅ, ଅହମ୍ମଦାବାଦରେ ବହୁତ ବର୍ଷ ହେଲାଣି ରହିଛନ୍ତି, ପରିବାର ବିଷୟରେ କୁହନ୍ତୁ।
ଆଜ୍ଞା, ମୋର ଗୋଟେ ୟଙ୍ଗ ନ୍ୟୁକ୍ଲିୟର ଫ୍ୟାମିଲି, ଛୋଟ ଫ୍ୟାମିଲି। ମୋ ୱାଇଫ୍ ଜଣେ ଡକ୍ଟର, ସେ ସେଥିପାଇଁ ବୋଧେ ମୋର ହେଲ୍ଥ କେୟାର ବିଜନେସ୍ରେ ଇଣ୍ଟରେଷ୍ଟ। ସେ ଗାଇନୋକୋଲୋଜିଷ୍ଟ। ମୋର ତିନିଟା ଛୁଆ। ମୋର ବଡ଼ ଝିଅ 18 ବର୍ଷ, ଦ୍ୱିତୀୟ ଝିଅ 13 ବର୍ଷ, ଆଉ ପୁଅ ମୋର 9 ଇୟର୍ସ। ସୋ ହ୍ୟାପି ଫ୍ୟାମିଲି, ଆମେ ପାଞ୍ଚ ଜଣ ଫ୍ୟାମିଲିରେ। ଆଉ ବହୁତ ଆମେ family activity, holidays happily. So ମୋର ୱାଇଫ୍ ଯେ ଡକ୍ଟର ଅଛନ୍ତି, ସେ ହେଲ୍ଥ କେୟାରରେ ପ୍ରାୟତଃ ଡେଲି ଯାଇକି ଦେଖନ୍ତି। ମୁଁ ଅନ୍ୟ ବିଜନେସ୍ ଏଙ୍ଗେଲ ଦେଖେ, ସେ ବଟ୍ ଟେକ୍ନିକାଲି because ସେ ଡକ୍ଟର।
ତ ପିଲାମାନଙ୍କର ଇଣ୍ଟରେଷ୍ଟ ବିଜନେସ୍ ପ୍ରତି ନା ଆଉ କ'ଣ?
ନାହିଁ, ବଡ଼ ଝିଅ ମୋଷ୍ଟଲି ମେଡ଼ିକାଲ। ଏବେ କାଉନସିଲିଂ ପ୍ରୋସେସ୍ ଚାଲିଛି ମେଡ଼ିକାଲ କାଉନସିଲିଂର, ପ୍ରାୟତଃ ପଢ଼ିବ ସେ, ଏପର୍ଯ୍ୟନ୍ତ କନଫର୍ମ ହେଇନି, ମାତ୍ର ଆସିବ ରେଜଲ୍ଟ।
ଓଡ଼ିଶା ଆସନ୍ତି ସେମାନେ? ଓଡ଼ିଶାକୁ ଭଲ ପାଆନ୍ତି?
ହଁ, ବହୁତ ଭଲ ପାଆନ୍ତି ଓଡ଼ିଶା। ତାଙ୍କର ଆକ୍ଚୁଆଲି ମୋର ସାଇଡ଼୍ର ଫ୍ୟାମିଲି, ମୋ ୱାଇଫ୍ ଆକ୍ଚୁଆଲି ଓଡ଼ିଆ ନୁହନ୍ତି, ମାତ୍ର ମୋ ସାଇଡ଼୍ ଫ୍ୟାମିଲି ବହୁତ ମୋର ପିଲାମାନଙ୍କୁ ବହୁତ ପ୍ରିୟ। ତାଙ୍କ କଜନ୍, ତାଙ୍କର ମାମ, ମତଲବ ରିଲେଟିଭ୍, ମୋର ଭଉଣୀ, ସବୁ ବହୁତ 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 ମୋର ଫ୍ୟାମିଲି ଓଡ଼ିଶାରୁ ବହୁତ ରେଗୁଲାରଲି ଆସନ୍ତି ଅହମ୍ମଦାବାଦକୁ। ଆଉ ସେ ସମ୍ପର୍କଟା ବହୁତ ଭଲ। ମୁଁ ସିରିୟସଲି ବହୁତ ଖୁସି କି ପିଲାମାନେ ଓଡ଼ିଆ ଆସନ୍ତି ଓଡ଼ିଶାରେ, ବର୍ଷକୁ ଦୁଇଥର ଥରେ ଯେମିତି ହେଲେ ଆସନ୍ତି। ମାତ୍ର ଆହୁରି ଅଧିକ ଥର ଆସନ୍ତି, କାରଣ ଏଇଠିରୁ ମୋର ଫ୍ୟାମିଲି ଆସୁଛନ୍ତି ଅହମ୍ମଦାବାଦ ରେଗୁଲାରଲି। ତ ଓଡ଼ିଆ ଖାଦ୍ୟ ଖାଇବା ବହୁତ ପପୁଲାର, ତାଙ୍କୁ ବହୁତ ଭଲ ଲାଗେ। ସୋ ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଖୁସିରେ ଅଛନ୍ତି।
ଆମେ ମଧ୍ୟ ଚାହୁଁଛୁ କି ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏମିତି କିଛି କରନ୍ତୁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯାଉ, ଭଲ ଭଲ ସିନେମା ଦର୍ଶକ ଦେଖିପାରନ୍ତୁ ଏବଂ ଭଲ ଭଲ ସିନେମା ବି ପ୍ରଡ୍ୟୁସ୍ ହେଉ ଆଗକୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଜି ଯୋଗ ଦେଇଥିବାରୁ।
Thank you so much, thank you so much.
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖା। ନମସ୍କାର।
ଓଡ଼ିଶା।